ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରମାକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ୱିଲ୍ କ୍ଲେଭ୍ କ୍ଲାସେସକୁ। ଆରେ କରେଣ୍ଟ କୁଆଡ଼େ ଗଲା? ଆରେ ଦେଖିଲେ ତ ପିଲାମାନେ, 2 ସେକେଣ୍ଡର କରେଣ୍ଟ ଯାଇଥିବାରୁ ଆମକୁ କେତେ ଅସୁବିଧା ହେଲା। ଏଠୁ ଆମେ କ'ଣ ଜାଣିଲେ ଯେ ବିନା କରେଣ୍ଟରେ ଆମେ ଆଜି କ୍ଲାସଟି ଷ୍ଟାର୍ଟ କରିପାରିନଥାନ୍ତେ। ତେଣୁ କରେଣ୍ଟ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ନିଜେ ଅନୁଭବ କରିଥିବେ। ତେଣୁ ଆଜିର ବିଷୟ ହେଉଛି ସେଇ କରେଣ୍ଟ ବା ବିଦ୍ୟୁତ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତୁମେମାନେ ଯଦି ଲକ୍ଷ୍ୟ କରିବ, ସକାଳଠୁ ସନ୍ଧ୍ୟା ଯାଏଁ ନିଜର କାର୍ଯ୍ୟକଳାପକୁ ଦେଖିବ, ପ୍ରତ୍ୟେକ କାର୍ଯ୍ୟକଳାପରେ ବ୍ୟବହାର କରୁଥିବା ଜିନିଷପତ୍ରରେ ସବୁଥିରେ ବିଦ୍ୟୁତର ଉପଯୋଗ। ବିନା ବିଦ୍ୟୁତରେ ହୁଏତ ଆଜିର ଦୁନିଆରେ ବଞ୍ଚିବା ଅସମ୍ଭବ। ଆଜିର ଯୁଗକୁ ବିଦ୍ୟୁତର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ବିଦ୍ୟୁତକୁ ଉପଯୋଗ କରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିଥାଉ। ପଙ୍ଖା ଘୁରିବା ଠାରୁ ଆରମ୍ଭ କରି ଲାଇଟ୍ ଜଳିବା, ଟିଭି ଫ୍ରିଜ୍ ଚଲାଇବା ବା ରେଳଗାଡ଼ି ଚାଲିବା, ବିଭିନ୍ନ ପ୍ରକାର ସବୁଥିରେ ପ୍ରାୟ ବିଦ୍ୟୁତର ଉପଯୋଗ। ତେଣୁ ବିଦ୍ୟୁତକୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେହେତୁ ବ୍ୟବହାର କରିପାରୁଛୁ, ଆମେ ଜାଣିଛନ୍ତି ଯେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କହିଥାଉ। ତେଣୁ ବିଦ୍ୟୁତ ଏକ ଶକ୍ତିର ରୂପ ଆମେ ଜାଣିଲେ। ତେଣୁ ବର୍ତ୍ତମାନ ଆମେ ଏହି ବିଦ୍ୟୁତ ବିଷୟରେ ଅଧିକ ଜାଣିବା ଆଜିର ପ୍ରସଙ୍ଗ ଉପରେ। ଆଜିର ପ୍ରସଙ୍ଗ ଚାର୍ଜ, ବିଦ୍ୟୁତ ସ୍ରୋତ, ବିଦ୍ୟୁତ ପରିପଥ। ଚାଲନ୍ତୁ ଜାଣିବା, ଆମେ ଚାର୍ଜ ବିଷୟରେ ଅଧିକ ଆଲୋଚନା କରିବା। ଚାର୍ଜ, ଯାହାକୁ ନିକନେମ୍ ବଡ଼ କ୍ୟୁ, କ୍ୟାପିଟାଲ କ୍ୟୁ ବା ସ୍ମଲ୍ କ୍ୟୁ ରେ ଆମେ ଡିନୋଟ୍ କରିଥାଉ। ଚାର୍ଜର ସଂଜ୍ଞା: ଏହା ଏକ ପଦାର୍ଥର ପ୍ରକୃତି ଯାହା ବୈଦ୍ୟୁତିକ ଏବଂ ଚୁମ୍ବକୀୟ ପ୍ରଭାବ ସୃଷ୍ଟି କରେ ଏବଂ ପକାଏ। ତୁମେମାନେ ପିଲାମାନେ ଲକ୍ଷ୍ୟ କରିଥିବ ଯେ ଶୀତ ଦିନରେ ଯେତେବେଳେ ସାର୍ଟଟା ପିନ୍ଧ, ଯେ ସାର୍ଟର ଆମର ଲୋମକୂପ ଗୁଡ଼ାକ ଛିଡ଼ା ହେଇଯାଏ, ତାହା ହେଉଛି ଚାର୍ଜର ଏକ ପ୍ରକାର ଗୁଣ। ତୁମେମାନେ ଛୋଟବେଳେ ବୋଧହୁଏ ଖେଳିଥିବ ଯେ ସ୍କେଲକୁ ଏମିତି ମୁଣ୍ଡରେ ଘଷିକି କ'ଣ କରିଥିବ, କିଛି କାଗଜକୁ ତୁମେ କ'ଣ କର, ଉଠାଅ, ସେଟା ବି ମଧ୍ୟ ଚାର୍ଜର ଏକ ପ୍ରକାର ଗୁଣ। ତୁମେ ମଧ୍ୟ ଆହୁରି ମଧ୍ୟ ଲକ୍ଷ୍ୟ କରିଥିବ, ଘଡ଼ଘଡ଼ି ଯେଉଁ ଦେଖାଯାଏ, ଯେଉଁ ଲାଇଟନିଂ ହୁଏ, ତାହା ମଧ୍ୟ ଚାର୍ଜର ଏକ ପ୍ରକାର ଗୁଣ। ଚାଲନ୍ତୁ ଆଉ ଟିକେ ଚାର୍ଜ ବିଷୟରେ ଜାଣିବା। ଚାର୍ଜ ସାଧାରଣତଃ ଦୁଇ ପ୍ରକାର, ଯୁକ୍ତ ଚାର୍ଜ, ବିଯୁକ୍ତ ଚାର୍ଜ। ଚାର୍ଜକୁ କେମିତି ଆମେ ମାପିବା ନା, ଚାର୍ଜର ଏକକ ହେଉଛି କୁଲମ। ବୈଜ୍ଞାନିକ କୁଲମଙ୍କ ନାମ ଅନୁସାରେ ଚାର୍ଜର ଏକକ କୁଲମ। ପିଲାମାନେ, ଆମେ ଯାହା ସବୁ ଦେଖୁଛେ ତାକୁ ଆମେ ପଦାର୍ଥ କହିଥାଉ ବୋଲି ଆପଣମାନେ ସବୁ ଜାଣିଛ। ତ ସେଇ ପଦାର୍ଥକୁ ଯଦି ଆମେ ବହୁତ ଛୋଟ ଛୋଟ କରି ଭାଙ୍ଗିବା, ଆମେ ଜାଣିଛନ୍ତି ପଦାର୍ଥ କଣିକାରେ ଗଠିତ, ସେଇ କଣିକାକୁ ଆମେ ପରମାଣୁ ବୋଲି କହିଥାଉ। ତ ପଦାର୍ଥର ଏହା ଏକ ପରମାଣୁ। ପରମାଣୁ ଭିତରେ ତୁମେ ମାନେ ଜାଣିଛ ଯେ ଏଗୁଡ଼ାକୁ ଆମେ କ'ଣ, ଭିତରେ ଯେଉଁ ଅଛି ଛୋଟ ଜିନିଷଟାକୁ, ତାକୁ ଆମେ କ'ଣ କୁହନ୍ତି? ନ୍ୟୁକ୍ଲିୟସ୍। କ'ଣ କୁହନ୍ତି? ନ୍ୟୁକ୍ଲିୟସ୍। ତ ଏଇ ନ୍ୟୁକ୍ଲିୟସ୍ ଭିତରେ କ'ଣ ଅଛି ନା, ନ୍ୟୁକ୍ଲିୟସ୍ ଭିତରେ ଆମର ପ୍ରୋଟନ୍ ଅଛି, ଆଉ କ'ଣ ଅଛି? ନ୍ୟୁଟ୍ରନ୍ ଅଛି। ତ ପ୍ରୋଟନ୍ ଅଛି, ଆଉ କ'ଣ ଅଛି? ନ୍ୟୁଟ୍ରନ୍ ଅଛି। ଯଦି ଦେଖିବା ପ୍ରୋଟନ୍ର ଚାର୍ଜ ଅଛି କି ନାହିଁ, ଯଦି ଦେଖିବା ତାହେଲେ ପ୍ରୋଟନ୍ର ଅଛି ଚାର୍ଜ। କେଉଁ ଚାର୍ଜ ନା ଯୁକ୍ତାତ୍ମକ ଚାର୍ଜ। ନ୍ୟୁଟ୍ରନ୍ର କିଛି ଚାର୍ଜ ଅଛି ନା ଚାର୍ଜ ବିହୀନ, ନୋ ଚାର୍ଜ, ଚାର୍ଜ ନାହିଁ। କିନ୍ତୁ ତା ବାହାର ପଟେ ଯେଉଁ ଆମର ବୁଲୁଛନ୍ତି ସେମାନଙ୍କୁ ଆମେ ଇଲେକ୍ଟ୍ରନ୍ କହିଥାଉ, ତାହାର ଗୋଟେ ଚାର୍ଜ ଅଛି, ଋଣାତ୍ମକ ଚାର୍ଜ ବା ନେଗେଟିଭ ଚାର୍ଜ। ମନରେ ପ୍ରଶ୍ନ ଉଠୁଥିବ, ଆରେ ଏଟା ପଜିଟିଭ ଚାର୍ଜ, ଏଟା ନେଗେଟିଭ ଚାର୍ଜ, ତାହେଲେ ୟାକୁ ଛୁଇଁଲେ କରେଣ୍ଟ ମାରିବା କଥା, ଯାହାକୁ ଛୁଇଁଲେ କରେଣ୍ଟ ମାରିବା କଥା, କାହିଁକି ତାହେଲେ ଆମକୁ କରେଣ୍ଟ ମାରୁନି ବା ଚାର୍ଜ ତ ହେଉନାହିଁ? ନା ତାହାର କାରଣ ନା ଯେତିକିଟି ଆମର କ'ଣ ଅଛି ଇଲେକ୍ଟ୍ରନ୍ ଅଛି, ସେତିକିଟି ମଧ୍ୟ ଆମର କ'ଣ ଅଛି ପ୍ରୋଟନ୍ ଅଛି। ଯଦି ଏଠି 5ଟି ଇଲେକ୍ଟ୍ରନ୍ ବାହାରେ ଅଛି, 5ଟି ଇଲେକ୍ଟ୍ରନ୍ ସରି 5ଟି ପ୍ରୋଟନ୍ ଯଦି ଅଛି, ତାହେଲେ ଆମେ କହିପାରିବା ଯେ ପଦାର୍ଥଟି ଆମର କ'ଣ ଅଛି ଚାର୍ଜ ବିହୀନ। ତେଣୁ ପ୍ରୋଟନ୍ ଆମର ଚାର୍ଜ ଯୁକ୍ତ, ଇଲେକ୍ଟ୍ରନ୍ ଆମର ଚାର୍ଜ ଯୁକ୍ତ। ପ୍ରୋଟନ୍ର କେତେ ଚାର୍ଜ ଅଛି, ଇଲେକ୍ଟ୍ରନ୍ର କେତେ ଚାର୍ଜ ଅଛି, ତାର ପରିମାଣ କେତେ ନା ପ୍ରୋଟନ୍ର ଚାର୍ଜ ହେଉଛି +1.6 into 10 to the power -19 coulomb, ତାର ଏକକ କ'ଣ କୁଲମ। ସେଇଭଳି ଇଲେକ୍ଟ୍ରନ୍ର ଚାର୍ଜ ହେଉଛି -1.6 into 10 to the power -19 coulomb। ଦେଖନ୍ତୁ ଚାର୍ଜ ଦୁଇଟା ସମାନ ଅଛି କିନ୍ତୁ ଗୁଣ ଅଲଗା ଅଛି। ୟାର ଯୋଉ ଗୁଣ ତାର ବିପରୀତ ଗୁଣ ହେଉଛି କାହାର ଇଲେକ୍ଟ୍ରନ୍। ଚାଲନ୍ତୁ ପିଲେ, ଚାର୍ଜ ଯେହେତୁ ବର୍ତ୍ତମାନ ଜାଣିଦେଲେ, ଆମେ ତାପରେ ଯିବା ବିଦ୍ୟୁତ ସ୍ରୋତକୁ। ବିଦ୍ୟୁତ ସ୍ରୋତକୁ ଜାଣିବା ପୂର୍ବରୁ ଆମେ ଟିକେ ଜାଣିଦେବା ସ୍ରୋତ କ'ଣ। ସ୍ରୋତ ବହି ଯାଉଥିବା ଜିନିଷକୁ ଆମେ ସାଧାରଣତଃ ସ୍ରୋତ ବୋଲି କହିଥାଉ। ତୁମେମାନେ ଯଦି ଦେଖିବ, ବାୟୁ ଯଦି ପ୍ରବାହ ହେଲା ତାକୁ ଆମେ କ'ଣ କହିବା? ବାୟୁ ସ୍ରୋତ। ଜଳ ଯଦି ପ୍ରବାହ ହେଲା ଆମେ ତାକୁ କ'ଣ କହିବା? ଜଳ ସ୍ରୋତ। କିନ୍ତୁ କ'ଣ ପ୍ରବାହ ହେଲେ ଆମେ ତାକୁ କହିବା ବିଦ୍ୟୁତ ସ୍ରୋତ ନା ଚାର୍ଜ ପ୍ରବାହ ହେଲେ ଆମେ ତାକୁ କ'ଣ କହିବା? ବିଦ୍ୟୁତ ସ୍ରୋତ। ପୁଣି ମନରେ ପ୍ରଶ୍ନ ଆସିବ ପିଲେ, କ'ଣ ନା ବାୟୁ କାହିଁକି ପ୍ରବାହିତ ହୁଏ? ଯଦି ଗୁରୁଚାପ ଅଞ୍ଚଳରୁ ଗୋଟେ ଦୁଇଟି ଜାଗା ମଧ୍ୟରେ ଚାପର ଯଦି ତାରତମ୍ୟ ଦେଖାଗଲା, ତାହେଲେ ବାୟୁ ପ୍ରବାହିତ ହୁଏ। ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ଆମର କ'ଣ ହୁଏ? ବାୟୁ ପ୍ରବାହିତ ହୁଏ। ସେଇଭଳି ଜଳ ପ୍ରବାହ। ଜଳ ପ୍ରବାହ କେତେବେଳେ ହୁଏ? ଯଦି ଉଚ୍ଚ ସ୍ଥାନରୁ ଜଳଟି କ'ଣ ହେଉଛି, ନିଚ ସ୍ଥାନକୁ ଆସୁଛି, ଆମର କ'ଣ ଆସୁଛି? ଜଳ ସ୍ରୋତ ବା ଜଳ ପ୍ରବାହଟି ହୋଇଥାଏ। ଠିକ୍ ସେଇଭଳି ଚାର୍ଜଟି କେତେବେଳେ ପ୍ରବାହିତ ହୁଏ? ଖାଲି ବର୍ତ୍ତମାନ ଏଇ କ୍ଲାସ୍ ପାଇଁ ଆମେ ଜାଣିବା ଚାର୍ଜ ପ୍ରବାହ ପାଇଁ କିଏ ଦାୟୀ। ଚାର୍ଜ ପ୍ରବାହ ପାଇଁ ଆମେ ଯଦି ଦେଖିବା, ଚାର୍ଜ ପ୍ରବାହ ପାଇଁ ଆମେ କହିପାରିବା ବିଭବ, ତାକୁ କହିପାରିବା ବିଦ୍ୟୁତ ବିଭବ। ବିଦ୍ୟୁତ ବିଭବ, ବିଦ୍ୟୁତ ବିଭବ ଅନ୍ତର ହେଲେ କ'ଣ ହେଲେ? ଅନ୍ତର ହେଲେ ଆମର କ'ଣ ଆସିବ ନା ଚାର୍ଜ ପ୍ରବାହ ହେବ। କିନ୍ତୁ ଏଇଟା ବି ପିଲା ଆମେ ମନେ ରଖିବା ଯେ ଚାର୍ଜ, ଯୋଉ ଚାର୍ଜଟି ପ୍ରବାହିତ ହୁଏ, ସବୁବେଳେ ମନେ ରଖିବ ଯେ କୋଉ ଚାର୍ଜଟି ପ୍ରବାହ ହୁଏ? ଇଲେକ୍ଟ୍ରନ ଚାର୍ଜଟି ଆମର ପ୍ରବାହିତ ହୁଏ। ଗୋଟିଏ ବସ୍ତୁ ବା ଆମେ ପରିବାହୀ ମଧ୍ୟରେ କୋଉ ଚାର୍ଜଟି ଆମର ପ୍ରବାହିତ ହୁଏ ନା ଅଧିକାଂଶ ସମୟରେ ଆମେ ଦେଖିବା କ'ଣ ନା ଇଲେକ୍ଟ୍ରନଟି ଆମର ପ୍ରବାହ ହୁଏ। ତୁମେମାନେ ପ୍ରଶ୍ନ କରିବ କାହିଁକି ପ୍ରୋଟନ ନୁହଁ? ପ୍ରୋଟନ ଏଇଥିପାଇଁ ନୁହଁ, ଆମେ ଦେଖିଲେ ଯେ ପ୍ରୋଟନଟି କ'ଣ ଅଛି? ନ୍ୟୁକ୍ଲିୟସ୍ ଭିତରେ ଅଛି, ବହୁତ ବାନ୍ଧି ହେଇକି ଅଛି, ସେ ବାହାରକୁ ଆସିପାରେ ନାହିଁ, ସହଜରେ ସେ ପ୍ରବାହିତ ହେଇପାରେ ନାହିଁ। ସେଇଥିପାଇଁ କୋଉ ଚାର୍ଜଟି ପ୍ରବାହିତ ହୁଏ ନା ଇଲେକ୍ଟ୍ରନ ପ୍ରବାହିତ ହୁଏ। ତାହେଲେ ଆମେ ଜାଣିଲେ ଚାର୍ଜର ପ୍ରବାହରେ ଆମର କ'ଣ ହୁଏ? ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ବର୍ତ୍ତମାନ ଆମେ ଜାଣିବା ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ, ବିଦ୍ୟୁତ ସ୍ରୋତର ସଂଜ୍ଞା କ'ଣ ନା ମନେ ରଖ କ'ଣ ନା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳରେ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳରେ, ଏଇଟା ଧରାଯାଉ ଗୋଟେ ହେଲା ତାର, ତାରର ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳରେ, ନିର୍ଦ୍ଦିଷ୍ଟ କ୍ଷେତ୍ରଫଳରେ ଏକକ ସମୟ ମଧ୍ୟରେ, କୋଉ ସମୟ ମଧ୍ୟରେ? ଏକକ ସମୟ। ପୁଣି ପ୍ରଶ୍ନ ଉଠିଲା ଏକକ ସମୟ କ'ଣ? ଏକକ ମାନେ କେତେ? 1 ସମୟ, ଏକ ମିନିଟ୍ ହେଇପାରେ, ଏକ ଘଣ୍ଟା ହେଇପାରେ, ଏକ ଦିନ ହେଇପାରେ, ଏକ ବର୍ଷ ହେଇପାରେ, ଏକ ସେକେଣ୍ଡ ବି ହେଇପାରେ। କିନ୍ତୁ ଆମେ କୋଉଟାକୁ ଏକକ ବୋଲି ଧରିବା ନା ଆମେ ଜାଣିଛନ୍ତି SI ୟୁନିଟକୁ ଆମେ ସବୁବେଳେ ଧରିବା। ତେଣୁ ଏକକ ସମୟ ମାନେ ଆମେ କ'ଣ ଧରିବା? ଏକ ସେକେଣ୍ଡ ଧରିବା। କେତେ ଧରିବା? ଏକ ସେକେଣ୍ଡ। ଏକ ସେକେଣ୍ଡ ମଧ୍ୟରେ ପ୍ରବାହିତ ହେଉଥିବା ଚାର୍ଜର ପରିମାଣ କେତେ? ଏକ ସେକେଣ୍ଡ ଭିତରେ କେତେ ଇଲେକ୍ଟ୍ରନ ୟା ଭିତରେ କ'ଣ ହେଇଯାଉଛନ୍ତି, ପାସ୍ କରିଯାଉଛନ୍ତି, ସେତିକିଟା ଆମେ କହିବା କ'ଣ? ତାକୁ ବିଦ୍ୟୁତ ସ୍ରୋତ କହିବା। ଧରାଯାଉ ଏକ ସେକେଣ୍ଡରେ ଯଦି ଆମର ପାଞ୍ଚଟି ଚାର୍ଜ ଧରାଯାଉ, ପାଞ୍ଚଟି ଚାର୍ଜ ଯଦି ପ୍ରବାହିତ ହେଇଗଲେ ତାହେଲେ ତାକୁ କ'ଣ କହିବା? ପାଞ୍ଚ ଏକକ, ପାଞ୍ଚ ଏକକ କ'ଣ ହେଲା ନା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ବୁଝିପାରିଲ ନା ନାହିଁ? ଏକକ ସମୟ ମଧ୍ୟରେ ଯେତିକି ଚାର୍ଜ ପାସ୍ କଲା ତାକୁ ଆମେ କ'ଣ କହିବା? ବିଦ୍ୟୁତ ସ୍ରୋତ। ବର୍ତ୍ତମାନ ଆମେ ଜାଣିବା ତାର ଗାଣିତିକ ଭାଷାରେ କେମିତି ବିଦ୍ୟୁତ ସ୍ରୋତକୁ ପ୍ରକାଶ କରିବା ଏବଂ ବିଦ୍ୟୁତ ସ୍ରୋତଟି କେମିତି ପ୍ରବାହିତ ହୁଏ ଆମେ ସେଇଟା ଜାଣିବା। ବର୍ତ୍ତମାନ ଏଇଟା ଦେଖ ଗୋଟେ ପିଲେ ବ୍ୟାଟେରୀ, ଏଇଟା ଯୁକ୍ତ ଅଗ୍ର, ଏଇଟା ହେଉଛି ବିଯୁକ୍ତ ଅଗ୍ର। ଏଇଠି ଆମର କ'ଣ ଅଛି? ଗୋଟେ ସୁଇଚ୍ ଅଛି। ଏଇଟା ଆମେ ପରିବାହୀ ଗୋଟେ ଦେଖିବା, ପରିବାହୀ ଭିତରେ ଏମିତି ଯେଉଁ ଆମର ପ୍ରବାହିତ ହେଉଛନ୍ତି ତାଙ୍କୁ ଆମେ କହିବା ଇଲେକ୍ଟ୍ରନ। ଏଭଳି ଯେଉଁ ଗୋଟେ ତୀର ଚିହ୍ନ ଆସୁଛି ସେଟାକୁ ଆମେ କ'ଣ କହିବା ବର୍ତ୍ତମାନ ଆମେ ଭଲ ଭାବରେ ଜାଣିବା। ଦେଖ ଯେତେବେଳେ ଆମର କ'ଣ ହେଇଛି, ବ୍ୟାଟେରୀଟି ସୁଇଚ୍ ସହିତ କନେକ୍ଟ ହେଇଛି, ସୁଇଚ୍ ସହିତ ଯେତେବେଳେ ମୁଦିତ ହେଇଛି, ଦେଖନ୍ତୁ ସୁଇଚ୍ ସହିତ ଯେତେବେଳେ ମୁଦିତ ହେଇନି ଇଲେକ୍ଟ୍ରନ ମାନେ ଆମର କ'ଣ ହେଉଛନ୍ତି, ପ୍ରବାହିତ ହେଉନାହିଁ। ଯେତେବେଳେ ସୁଇଚଟି ମୁଦିତ ହେଇଗଲା ସେତେବେଳେ କ'ଣ ହେଉଛି, ଆମର ଇଲେକ୍ଟ୍ରନ ମାନେ ପ୍ରବାହିତ ହେଉଛନ୍ତି। ତାହେଲେ ଇଲେକ୍ଟ୍ରନ ମାନେ କୋଉ ଦିଗରେ ଯାଉଛନ୍ତି? ଇଲେକ୍ଟ୍ରନ ମାନେ ଏଇ ଦିଗରେ ଯାଉଛନ୍ତି। କିନ୍ତୁ ଏଇ ଯୋଉ ତୀର ଚିହ୍ନଟା କାହାକୁ ସୂଚାଉଛି? ଏଇ ତୀର ଚିହ୍ନଟି ପିଲାମାନେ ମନେ ରଖିବ, ଏଇ ତୀର ଚିହ୍ନଟି ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ରକୁ ଯୋଉ ଆମର ପ୍ରବାହିତ ହେଉଛି ତାକୁ ଆମେ କାହାର ଡିରେକ୍ସନ କହିବା ନା ସେଟା ହେଉଛି ଆମର ବିଦ୍ୟୁତ ସ୍ରୋତର ଦିଗ ଆମେ କହିବା। ତେଣୁ ବିଦ୍ୟୁତ ସ୍ରୋତର ଦିଗ, ବିଦ୍ୟୁତ ସ୍ରୋତର ଦିଗ କ'ଣ ହେଲା ନା ଇଲେକ୍ଟ୍ରନ ପ୍ରବାହର ବିପରୀତ ଦିଗରେ ହେଲା। ମନେ ରଖିବେ ପିଲାମାନେ, ବିଦ୍ୟୁତ ସ୍ରୋତର ଦିଗ ଇଲେକ୍ଟ୍ରନ ପ୍ରବାହର ବିପରୀତ ଦିଗରେ, ଇଲେକ୍ଟ୍ରନ ପ୍ରବାହର ବିପରୀତ ଦିଗରେ। ତେଣୁ ମନେ ରଖିବ ଯୋଉ ଦିଗରେ ଇଲେକ୍ଟ୍ରନ ପ୍ରବାହିତ ହେଉଛି ତାର ବିପରୀତ ଦିଗରେ ଆମର କ'ଣ ହେଉଛି ନା ବିଦ୍ୟୁତ ସ୍ରୋତର ଦିଗକୁ ଆମେ ଦର୍ଶାଇ ବର୍ତ୍ତମାନ ଆମେ ଜାଣିବା କେମିତି ଆମେ ଏହି ବିଦ୍ୟୁତ ସ୍ରୋତର ପରିମାଣକୁ ମାପିବା। ବର୍ତ୍ତମାନ ଆମେ ଜାଣିବା ବିଦ୍ୟୁତ ସ୍ରୋତକୁ ଆମେ କେମିତି ମାପିବା। ଦେଖ, ଗାଣିତିକ ଭାଷାରେ ଆମେ ଯଦି ଦେଖିବା, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳରେ ଟି ସମୟ ମଧ୍ୟରେ ଯଦି କ୍ୟୁ ଚାର୍ଜ ପ୍ରବାହିତ ହୁଏ, ତେବେ ବିଦ୍ୟୁତ ସ୍ରୋତର ପରିମାଣ କେମିତି ମାପିବା? ଯେତିକି ଚାର୍ଜର ପରିମାଣ ଡିଭାଇଡେଡ୍ ବାଇ ସମୟ। ଯଦି ଲେଖିବା ସର୍ଟ କରିକି I equal to Q by T। ଆଉ ଗୋଟେ ବି ଆମେ ଲେଖି ଦେଇପାରିବା ସେଇଠୁ ଯେ Q equal to I ଗୁଣନ T। ଆଉ ଗୋଟେ ଅନ୍ୟ ଏକ ସୂତ୍ର ଦେଖିପାରିବା। ତେଣୁ କରେଣ୍ଟ ଆମେ ଯଦି କରେଣ୍ଟ ବା ବିଦ୍ୟୁତ ସ୍ରୋତ କାଲକୁଲେସନ କେମିତି କରିବା ନା ଚାର୍ଜର ପରିମାଣ ଡିଭାଇଡେଡ୍ ବାଇ ସମୟ ଆମେ କାଲକୁଲେସନ କରିପାରିବା। ଆଗକୁ ଯିବା, ଆମେ କେମିତି କାଲକୁଲେସନ କରିବା ଜାଣିପାରିବା। ବର୍ତ୍ତମାନ ବିଦ୍ୟୁତ ସ୍ରୋତର ଏକକଟାକୁ ଆମେ କେମିତି ଦେଖିବା। ବିଦ୍ୟୁତ ସ୍ରୋତର ଏକକ ହେଉଛି 1 କୁଲମ ବାଇ 1 ସେକେଣ୍ଡ। କାହିଁକି ଦେଖ ପିଲେ, ଏଠି ଲେଖା ହେଲା କ'ଣ? ବିଦ୍ୟୁତ ସ୍ରୋତ ଇକ୍ୱାଲ ଟୁ ଚାର୍ଜର ପରିମାଣ ବାଇ ସମୟ। ତାହେଲେ ଆମେ ଲେଖିଦେଇପାରିବା ଚାର୍ଜର ଏକକ କ'ଣ? କୁଲମ। ସମୟର ଏକକ କ'ଣ ନା 1 ସେକେଣ୍ଡ। ନା ବିଦ୍ୟୁତ ସ୍ରୋତର ଏକକ ହେଲା 1 କୁଲମ ବାଇ 1 ସେକେଣ୍ଡ। ତ କୁଲମ ବାଇ ସେକେଣ୍ଡ, ଯୋଉଟାକୁ ଆମର ବୈଜ୍ଞାନିକ ନାଁ ଅନୁସାରେ ଏ ବୋଲି କୁହାଗଲା, ତାକୁ ଆମେ କହିବା ଏମ୍ପିୟର। କ'ଣ କହିବା? ଏମ୍ପିୟର। ସୋ ବିଦ୍ୟୁତ ସ୍ରୋତର ଏକକ ଆମେ ଜାଣିଲେ ଏମ୍ପିୟର। ବର୍ତ୍ତମାନ ଆମେ କ'ଣ କରିବା ନା କେତୋଟି ପ୍ରଶ୍ନ ଆମେ କ'ଣ କରିବା ତାକୁ ନେଇକି ସଲ୍ଭ କରିବା। ଦେଖ ପିଲେ, ତ ଆମେ ଜାଣିଛନ୍ତି ଯେ ଗୋଟେ ଇଲେକ୍ଟ୍ରନର ଚାର୍ଜ କେତେ? 1.6 ଗୁଣନ 10 to the power -19 coulomb ଗୋଟେ ଇଲେକ୍ଟ୍ରନର। ତାହେଲେ ଗୋଟେ କୁଲମରେ କେତୋଟି ଇଲେକ୍ଟ୍ରନ ରହିବ ନା 1 ବିଭକ୍ତ 1.6 into 10 to the power -19। ତାହେଲେ କେତୋଟି ହେଉଛି? ଯଦି ତାକୁ କାଲକୁଲେଟର ପକେଇ ଦେଖିବା, ଆସିବ 6.25 into 10 to the power 18 ଟି ଇଲେକ୍ଟ୍ରନ। ଦେଖିପାରୁଛ ପିଲାମାନେ, କେତେ ଅଧିକା ଇଲେକ୍ଟ୍ରନ? ଏକରେ 18ଟି ଶୂନ ଇଲେକ୍ଟ୍ରନ। ତେଣୁ ଗୋଟେ କୁଲମରେ ଏତିକିଟି ଇଲେକ୍ଟ୍ରନ ରହୁଛି। ତେଣୁ ଆମେ ବର୍ତ୍ତମାନ କ'ଣ କରିପାରିବା ନା ଆଉ ଥରେ ଆମେ କ'ଣ କରିବା ନା ଗୋଟେ ଆମ୍ପିୟରକୁ ଆମେ କ'ଣ କରିବା? ଡିଫାଇନ୍ କରିପାରିବା। କ'ଣ ଡିଫାଇନ୍ କରିବା ନା ଏକକ କ୍ଷେତ୍ରଫଳ ମଧ୍ୟରେ 1 ସେକେଣ୍ଡରେ ଯଦି ଏତିକିଟି ଇଲେକ୍ଟ୍ରନ ପ୍ରବାହିତ ହୁଏ, ତେବେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ 1 ଆମ୍ପିୟର। କ'ଣ ବୁଝିଲେ ନା ଏକକ ସମୟ। କ'ଣ ବୁଝିଲେ? ଏକକ ସମୟ ମାନେ ସମୟଟା କେତେ? 1 ସେକେଣ୍ଡ। ସମୟ କେତେ ହେଇଥିବ? 1 ସେକେଣ୍ଡ। କେତୋଟି ଇଲେକ୍ଟ୍ରନ ପାସ୍ କରୁଥିବା ଦରକାର? 6.25 into 10 to the power କେତେ? 18 ଟି ଇଲେକ୍ଟ୍ରନ। ଯଦି ଗୋଟେ ସେକେଣ୍ଡରେ ଏତିକି ଇଲେକ୍ଟ୍ରନ ପାସ୍ କଲେ, ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହବ? ବିଦ୍ୟୁତ ସ୍ରୋତ କେତେ ହବ? ବିଦ୍ୟୁତ ସ୍ରୋତ କେତେ ହବ? ବିଦ୍ୟୁତ ସ୍ରୋତ କେତେ ହବ ନା 1 ଆମ୍ପିୟର। ତାହେଲେ ତୁମମାନେ ଇମାଜିନ୍ କର, ଭାବ ଯେ ଗୋଟେ ଏମ୍ପିୟର କରେଣ୍ଟଟା କେତେ ଅଧିକ। ସେଥିପାଇଁ ଆମେ କ'ଣ କରାଯାଏ, ଗୋଟେ ଏମ୍ପିୟର ଆମେ ସବୁବେଳେ ବ୍ୟବହାର ନ କରି କମ୍ କରେଣ୍ଟ ଆମେ ବ୍ୟବହାର କରନ୍ତୁ। ତାହା ହେଉଛି କେତେ? ମିଲି ଆମ୍ପିୟର, ହଜାର ଭାଗରୁ ଭାଗେ। ଆଉ ମାଇକ୍ରୋ ଆମ୍ପିୟର ଅନ୍ୟ ଏକକ ହେଉଛି ବିଦ୍ୟୁତ ସ୍ରୋତର ଏକକ। ତୁମେମାନେ ସେଇଠୁ ପ୍ରଶ୍ନ କରିବ, ଆଚ୍ଛା ଏ କରେଣ୍ଟକୁ କେମିତି ଆମେ ମାପିବା? ତାହା ପାଇଁ କିଛି ଯନ୍ତ୍ର ଅଛି ନା ନାହିଁ? କେମିତି ମାପିବା? ନା ହଁ, ତା ପାଇଁ ଗୋଟେ ଯନ୍ତ୍ର ଅଛି। ସେ ଯନ୍ତ୍ରକୁ ଆମେ କ'ଣ କହିବା? ଏମିଟର। କ'ଣ କହିବା? ଏମିଟର। ଆଉ ଏଇ ଏମିଟରକୁ ଆମେ କ'ଣ କରନ୍ତି ନା ପରେ ଜାଣିବା ବିଦ୍ୟୁତ ପରିପଥରେ ତାକୁ ପଙ୍କ୍ତି ସଂଯୋଗରେ ଆମେ ଯୋଡ଼ନ୍ତି, ଯୋଉଟାକୁ ଆମେ ପରେ ପଢିବା, ବ୍ୟସ୍ତ ହେବାର ନାହିଁ। ପଙ୍କ୍ତି ସଂଯୋଗ ବା ଧାଡ଼ି ପଙ୍କ୍ତି ସଂଯୋଗରେ ତାକୁ କ'ଣ କରନ୍ତି? ଆମେ ଯୋଡ଼ନ୍ତି। ଏଇ ଏମିଟର ଯନ୍ତ୍ରଟିକୁ ଏକ ପରିପଥରେ ପଙ୍କ୍ତି ସଂଯୋଗରେ ଆମେ କ'ଣ କରନ୍ତି? ତାକୁ ଯୋଡ଼ିଥାନ୍ତି। ଚାଲନ୍ତୁ ପିଲେ, ଯାହା ଆମେ ପଢ଼ିଲେ ତାକୁ ନେଇ ଆମେ କ'ଣ କରିବା? ଦୁଇଟି ପ୍ରଶ୍ନ ସମାଧାନ କରିବା। ବର୍ତ୍ତମାନ ଦେଖ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଇଛି, ଯଦି 10 ସେକେଣ୍ଡରେ 5 କୁଲମ ଚାର୍ଜ ଏକ ପରିବାହୀରେ ପ୍ରବାହିତ ହୁଏ, ତେବେ ପରିବାହୀର ବିଦ୍ୟୁତ ସ୍ରୋତର ପରିମାଣ କେତେ? ପିଲେ, ଯେତେବେଳେ କୌଣସି ପ୍ରଶ୍ନ ସମାଧାନ କରିବ, ପ୍ରଥମେ ଆଖି ବୁଜିକି ଦେଖିଦେବ କୋଉଠି ସଂଖ୍ୟାଟି ଅଛି। କୋଉଠି ସଂଖ୍ୟାଟି ଅଛି? ଏଇଠି ଗୋଟେ ସଂଖ୍ୟା ଅଛି, ଏଇଠି ଗୋଟେ ସଂଖ୍ୟା ଅଛି 10, ଏଇଠି ଗୋଟେ ସଂଖ୍ୟା ଅଛି 5। ତାପରେ ଲକ୍ଷ୍ୟ କରିବ ସେଇ ସଂଖ୍ୟାଟି କ'ଣ? 10 ସେକେଣ୍ଡ। ସେକେଣ୍ଡକୁ କୋଉଥିରେ ମାପନ୍ତି ରେ? କୋଉଥିରେ ନା ସମୟକୁ ସେକେଣ୍ଡରେ ମାପନ୍ତି। ତାପରେ ଆସିଲା 5 କୁଲମ। କୁଲମ କ'ଣ? ଚାର୍ଜର ଏକକ। ତ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା? ଯାହା ଦେଇଛି ସାଙ୍ଗେ ସାଙ୍ଗେ ଆମେ ଲେଖିଦେବା। କ'ଣ ଦେଇଛି? ସେକେଣ୍ଡ ମାନେ କ'ଣ? ସମୟ ଦେଇଛି।
ତ ଦେଲା କ'ଣ? ସମୟ। ସମୟ ଦେଲା କେତେ? ଟି ଦେଲା କେତେ ଆମର? 10 ସେକେଣ୍ଡ। ତାପରେ ଆମେ ଦେଖିବା କ'ଣ ଦେଇଛି? ଚାର୍ଜ ଦେଲା କେତେ? ଚାର୍ଜ ଦେଲା କେତେ? 5 କୁଲମ। ବର୍ତ୍ତମାନ ଆମକୁ ମାଗିଲା କ'ଣ? ତାପରେ ଦେଖିବା କ'ଣ ମାଗିଲା। କ'ଣ ମାଗିଛି ନା ବିଦ୍ୟୁତ ସ୍ରୋତ। ଆମେ ଜାଣିଛନ୍ତି ବିଦ୍ୟୁତ ସ୍ରୋତ I equal to କେତେ? I equal to କେତେ ନା Q by T। Q କେତେ ଆମର? Q ହେଲା ଆମର 5 କୁଲମ ଡିଭାଇଡେଡ୍ ବାଇ କେତେ? ସମୟ କେତେ? 10 ସେକେଣ୍ଡ। ଯଦି ଆମେ ଦେଖିବା 5 ବାଇ 10 ଯୋଉଟା କେତେ ଆସିବ? 0.5 କୁଲମ ପର ସେକେଣ୍ଡ ବା ତାକୁ କହିପାରିବା 0.5 ଏମ୍ପିୟର। ସବୁବେଳେ ପିଲେ କେବେ ବି ଏକକ ଭୁଲିବ ନାହିଁ, ଏକକ କେବେ ଭୁଲିବ ନାହିଁ। ବୁଝିହେଲା? ଚାଲନ୍ତୁ ଯିବା ଆମେ ସେକେଣ୍ଡ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନ ସେଇଭଳି ପ୍ରଥମ କାମ କ'ଣ ଆମର ନା ଦେଖିଦେବା କୋଉଠି କୋଉଠି ଆମର କ'ଣ ଦେଇଛି, ସଂଖ୍ୟା ଦେଇଛି। ପ୍ରଥମେ କୋଉଠି ସଂଖ୍ୟା ଦେଇଛି? ଏଇଠି ଗୋଟେ ସଂଖ୍ୟା ଦେଇଛି ଆମର, ଏଇଠି ଗୋଟେ ସଂଖ୍ୟା ଦେଇଛି। ତ ସାଙ୍ଗେ ସାଙ୍ଗେ ଦେଖିଦେବା 5 ଏମ୍ପିୟର, ଏଠି କ'ଣ ଦେଇଛି? 5 ସେକେଣ୍ଡ। ସାଙ୍ଗେ ସାଙ୍ଗେ ଏମ୍ପିୟର ମାନେ କ'ଣ? କରେଣ୍ଟ ବା ଆମର ବିଦ୍ୟୁତ ସ୍ରୋତର। ତେଣୁ ସାଙ୍ଗେ ସାଙ୍ଗେ ଲେଖିଦେବା କ'ଣ ଦେଇଛି ନା ବିଦ୍ୟୁତ ସ୍ରୋତ ବା ଆଇ ଦେଲା କେତେ ଦେଲା? ଆଇ ଦେଲା 5 ଏମ୍ପିୟର। ତାପରେ କ'ଣ ଦେଇଛି? ତାପରେ ଆମକୁ କ'ଣ ଦେଇଛି? ସେକେଣ୍ଡ। ଟି ଦେଲା କେତେ ଆମର? 5 ସେକେଣ୍ଡ। ତାହେଲେ ଆମକୁ ମାଗିଛି କ'ଣ? ଚାର୍ଜ କେତେ ପ୍ରବାହିତ ହେବ। ୟା ପୂର୍ବରୁ ଆମେ ଗୋଟେ ସୂତ୍ର ଦେଖିଥିଲେ ଯେ କ'ଣ ଦେଖିଥିଲେ ନା I equal to କେତେ? Q by T। ଅର୍ ଆମେ ଲେଖିଦେଇ ପାରିବା Q equal to କେତେ? I ଗୁଣନ T। ବର୍ତ୍ତମାନ ଆମେ ଜାଣିଛନ୍ତି, I ଜାଣିଛନ୍ତି, T ଜାଣିଛନ୍ତି, ଗୁଣିଦେବା। ସୋ 5 ଏମ୍ପିୟର ଗୁଣନ କେତେ? 5 ସେକେଣ୍ଡ। ଆମେ ଯଦି ଗୁଣିଦେବା କେତେ ହେବ? 5 5 କେତେ? 25 ଆମ୍ପିୟର ସେକେଣ୍ଡ। କିନ୍ତୁ ଆମେ ଜାଣିଛନ୍ତି କ'ଣ କାଢୁଛନ୍ତି? ଚାର୍ଜ କାଢୁଛନ୍ତି। ଚାର୍ଜର ଏକକ କ'ଣ ଆମେ ଜାଣିଛନ୍ତି? 25 କୁଲମ। ସୋ ଆମର ସମାଧାନ ହେଇଗଲା, ବୁଝିପାରିଲ ପିଲେ? ଆଚ୍ଛା, ବର୍ତ୍ତମାନ ଆମେ ଯିବା ବିଦ୍ୟୁତ ପରିପଥ ପାଖକୁ। ଆମେ ଜାଣିବା ବିଦ୍ୟୁତ ପରିପଥ। ଏକ ବିଦ୍ୟୁତ ପରିପଥରେ ସବୁବେଳେ ଆମେ କ'ଣ ଥିବ? ଗୋଟେ ଶକ୍ତିର ଉତ୍ସ ବା ବ୍ୟାଟେରୀ ଥାଏ। ବିଦ୍ୟୁତ ପରିପଥରେ କ'ଣ ଥାଏ ଆମର? ବ୍ୟାଟେରୀ। ଏଇଟା ଆମର କ'ଣ ହେଲା? ପ୍ରଥମେ ଶକ୍ତିର ଉତ୍ସ ବ୍ୟାଟେରୀ ଥାଏ। ତୁମେ ଜାଣିଛ ବ୍ୟାଟେରୀରେ ଗୋଟେ ଯୁକ୍ତ ଅଗ୍ର ଥାଏ, ଗୋଟେ ବିଯୁକ୍ତ ଅଗ୍ର ଥାଏ। ଏଇଟା ଆମର ଯୁକ୍ତ ଅଗ୍ର, ଏଟା ହେଉଛି ବିଯୁକ୍ତ ଅଗ୍ର। ତୁମେମାନେ ଆଗରୁ ଏବେ ଜାଣିପାରିଲ କ'ଣ ନା ଯୁକ୍ତ ଅଗ୍ରରୁ କରେଣ୍ଟ ବା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇ କୋଉଠିକି ଯିବ? ବିଦ୍ୟୁତ ଅଗ୍ରକୁ ଯିବ। ଯୁକ୍ତ ଅଗ୍ରରୁ କୋଉଠିକି ଯିବ? ବିଦ୍ୟୁତ ଅଗ୍ରକୁ ଯିବ। ଏଟା କ'ଣ ତୁମର ଗୋଟେ ନା ଏଟା ଆମର କ'ଣ ନା ସୁଇଚ। କ'ଣ ଆମର ଏଟା? ସୁଇଚ। ଏଟା କ'ଣ ଆମର ନା ବଲ୍ବ। ଏଟା କ'ଣ ଆମର ପିଲେ? ବଲ୍ବ। କୋ ବଲ୍ବ? ବିଦ୍ୟୁତ ବଲ୍ବ। ଏଠି ତୁମେ ଭାବିବ କାହିଁ ବଲ୍ବ ଲଗେଇବି, ଆଉ କିଛି ବି ଲଗେଇ ପାରିବ, ଟିଭି ଲଗେଇ ପାରିବ, ତୁମର ପଙ୍ଖା ଲଗେଇ ପାରିବ, ଏନି ତୁମର ବୈଦ୍ୟୁତିକ ଉପକରଣ ତୁମେ ଲଗେଇବ। ଏଠି ଗୋଟେ ଏ ଟାଇପର ଲେଖାଯାଇଛି। ଏଟା କ'ଣ ପିଲେ ନା ଏଟା ହଉଛି ଆମର ନା ବିଦ୍ୟୁତ ମପା ଯନ୍ତ୍ର। ବିଦ୍ୟୁତ ମପା ଯନ୍ତ୍ର କ'ଣ କହିଥିଲି? ଏମ୍ପିୟର, ଏମିଟର। କ'ଣ କହିଥିଲି? ଏମିଟର। ସୋ ଏମିଟରକୁ ଆମେ କ'ଣ କରିଛନ୍ତି? ଏଠି ଯୋଡ଼ି ଦେଇଛନ୍ତି। କାହିଁ ଯୋଡ଼ିଛନ୍ତି ନା ଏ ବଲ୍ଟି କେତେ ଆମର ବିଦ୍ୟୁତ ସ୍ରୋତ ଟାଣୁଛି ଆମେ ଜାଣିବା ପାଇଁ ଆମର କ'ଣ କରୁଛନ୍ତି? ବିଦ୍ୟୁତ ସ୍ରୋତ ମପା ଯନ୍ତ୍ର ଏମିଟର ଲଗେଇ ଦେଇଛନ୍ତି। ତେଣୁ ଆମର ଏଟା ସୁଇଚ, ଏଟା ହେଲା ଆମର ବ୍ୟାଟେରୀ, ଏଟା ହେଲା ଆମର ବଲ୍ବ। ଏଠୁ ତୁମେ ଲକ୍ଷ୍ୟ କରୁଥିବ ପିଲେ, ଯେତେବେଳେ ଆମର ସୁଇଚଟି ଏଠି ଲାଗିଯାଉଛି ବଲ୍ଟି ସେତେବେଳେ ଜଳୁଛି, କିନ୍ତୁ ସୁଇଚଟି ଯେତେବେଳେ ଉପରକୁ ପଳାଉଛି ସେତେବେଳେ ବଲ୍ଟି ଆଉ ଜଳୁଛି କି? ଜଳୁନାହିଁ। ତ ଏଇଠି ଆମେ ଗୋଟେ ଜିନିଷ ଜାଣିଲେ ଯେ ପରିପଥରେ ମଧ୍ୟରେ ଯଦି ଆମେ ଗୋଟେ ସୁଇଚ ଲଗେଇଦେଲେ, କ'ଣ ଲଗେଇଦେଲେ? ସୁଇଚ। ସୁଇଚ ଆମର କ'ଣ କରୁଛି ତମେ ପିଲାମାନେ ଜାଣିଥିବ, ଅନ୍ କରିଦିଅ, ଅଫ୍ କରିଦିଅ, ଜାଣିଛ। ତ ଅନ୍ କରିବାର ଅର୍ଥ ମାନେ କ'ଣ? ସୁଇଚ ଅନ୍ ହେଇଛି, ତାପରେ ଆମେ କ'ଣ କରିଦେଇପାରିବା? ଅଫ୍ କରିଦେବା। ସୁଇଚ ଅନ୍ ମାନେ ଆମେ କ'ଣ ବୁଝିବା? ସୁଇଚ ଅନ୍ ମାନେ କ'ଣ ଅଛି? ପରିପଥଟି କ'ଣ ହେଇଛି ନା ମୁଦିତ ଅଛି। ମୁଦିତ ଅଛି। କ'ଣ ଅଛି? ମୁଦିତ ଅଛି। ଯେମିତି କ'ଣ ଅଛି? ପରିପଥଟି କ'ଣ ଅଛି? ମୁଦିତ ଅଛି। ମୁଦିତ ହେଲେ କ'ଣ ହଉଛି? ବଲ୍ଟି ଜଳୁଛି। ସୁଇଚ ଯଦି ତୁମର କ'ଣ ଅଛି ଅଫ୍ ଅଛି। କ'ଣ ଅଛି? ଅଫ୍ ଅଛି। ସୁଇଚ୍ କ'ଣ ଅଛି? ଅଫ୍ ଅଛି। ସୁଇଚ୍ ଯଦି ଅଫ୍ ଅଛି କ'ଣ ହବ ନା ପରିପଥଟି କ'ଣ ଅଛି ନା ଖୋଲା ଅଛି, ବା ତାକୁ ଆମେ କହିପାରିବା ମୁକ୍ତ ଅଛି। ପରିପଥଟି ମୁକ୍ତ ଅଛି। ଇଂଲିଶରେ ଆମେ ତାକୁ କହିପାରିବା circuit is closed, close circuit. ଏଟାକୁ ଆମେ କ'ଣ କହିପାରିବା? Open circuit. ବେଳେବେଳେ ତୁମେ ଦେଖିଥିବ ଘରେ ସୁଇଚ୍ ଅନ୍ କଲା ପରେ ବି ବେଳେବେଳେ ବଲ୍ ଜଳେନି କି ପଙ୍ଖା ଜଳେନି। ସେତେବେଳେ କ'ଣ ଅସୁବିଧା ହୁଏ? ସେତେବେଳେ ପରିପଥଟି କ'ଣ ହେଇଯାଇଛି? କ'ଣ ହେଇଯାଇଛି ନା କୋଉଠି ଗୋଟେ ଜାଗାରେ ଅଫ୍ ହେଇଯାଇଛି। ଧରାଯାଉ ଏଇଠି କୋଉଠି ଛିଡ଼ି ଯାଇଛି କି ଏଠି କୋଉଠି ଛିଡ଼ି ଯାଇଛି, ପରିପଥଟି ଅଫ୍ ହେଇଯାଇଛି। ସୁଇଚ୍ ତୁମର ଠିକ୍ ଥିଲେ ବି ବେଳେବେଳେ ପରିପଥରେ ଯଦି ପରିବାହ ମଧ୍ୟରେ କିଛି ଯଦି ଅସୁବିଧା ଅଛି, ତାହେଲେ ପରିପଥଟି କ'ଣ ହେଇଯାଇଛି ନା ମୁକ୍ତ ହେଇଯାଇଛି, ଯାହାଦ୍ୱାରା କି ତୁମର କ'ଣ ହେଉଛି, ବଲ୍ବ ଫ୍ୟାନ୍ କିଛି ଜଳୁନାହିଁ। ତେଣୁ ଏଇଟା ଆମର କ'ଣ ହେଲା? ଏଇଟା ବଲ୍ବ ହେଲା, ଏଇଟା ହେଲା ବ୍ୟାଟେରୀ ହେଲା, ଏଇଟା ସୁଇଚ୍ ହେଲା, ଏଇଟା ଏମିଟର ହେଲା। ତ ୟାକୁ ଆମେ ଚିତ୍ର ମାଧ୍ୟମରେ ସବୁବେଳେ ଦର୍ଶାଇବା ସହଜ କି ନାହିଁ? ତେଣୁ କ'ଣ କରିବା ନା ତାକୁ ଆମେ କ'ଣ କରିବା, ସାଙ୍କେତିକ ଭାଷାରେ କେମିତି ଆମେ ତାକୁ ଦର୍ଶେଇବା। ତ ସେଇ ସାଙ୍କେତିକ ଭାଷାରେ ଦର୍ଶେଇବାକୁ ଆମେ ତାକୁ କ'ଣ କହିବା? ବିଦ୍ୟୁତ ପରିପଥ, ବା ତାକୁ ଆମେ କହିବା ଇଲେକ୍ଟ୍ରିକାଲ ସର୍କିଟ। Electrical circuit. ତ ଏଇ ଯୋଉ ବ୍ୟାଟେରୀ ଯୋଉ ଏତେ ବଡ଼ ଚିତ୍ରଟି ଆମେ ଦେଖିଥିଲେ, ସେ ଚିତ୍ରକୁ ସହଜରେ କ'ଣ ଲେଖାଯାଇଛି ନା ଯୁକ୍ତ ଅଗ୍ର ଏଟା ହେଲା ଆମର ବିଯୁକ୍ତ ଅଗ୍ର। ବ୍ୟାଟେରୀ ଏଟା ହେଲା ଯୁକ୍ତ ଅଗ୍ର, ଏଟା ହେଲା ବିଯୁକ୍ତ ଅଗ୍ର। ବଡ଼ଟାକୁ ଆମେ ଲେଖିଲେ ଯୁକ୍ତ, ସାନଟାକୁ ଲେଖିଲେ ଆମର ବିଯୁକ୍ତ। ତ ଏଇଟାକୁ ଆମେ କ'ଣ କହିବା? ଏଇଟା ଆମେ କ'ଣ କହିଲେ? ବ୍ୟାଟେରୀ। କ'ଣ କହିଲେ? ବ୍ୟାଟେରୀ। ତ ଏଟାକୁ ଆମେ କ'ଣ କହିବା? ଏଇଟାକୁ ଆମେ କ'ଣ କହିବା ନା ଏଟାକୁ ଆମେ କହିବା ସୁଇଚ୍। କ'ଣ କହିବା? ସୁଇଚ୍। ବର୍ତ୍ତମାନ ପିଲେ କହିପାରିବ କି ସୁଇଚ୍ ମୁଦିତ ଅଛି ନା ମୁକ୍ତ ଅଛି? ନା ଜାଣିବା କେମିତି ମୁକ୍ତ ଅଛି ବା ଅନ୍ ଅଛି? ଅନ୍ ଥିଲେ ସୁଇଚଟାକୁ କେମିତି ଲେଖାଯିବ ନା ଏମିତି ତା ଭିତରେ ଡଟ୍ ଅଛି। ତାହେଲେ ବଲ୍ଟି ବର୍ତ୍ତମାନ କ'ଣ ହବା କଥା? ଜଳିବା କଥା। ବଲ୍ଟି ଆକ୍ଚୁଆଲି ଆମର ଜଳୁଛି। ଯଦି ଅଫ୍ ରହିବ କେମିତି ରହିବ ନା ଏମିତି ଖୋଲା ରହିବ। ଏଟା ହେଉଛି ଅଫ୍, ଏଟା ମୁକ୍ତ, ଏଟା ହେଉଛି ମୁଦିତ। ଏଇ ଯୋଉ ଚିତ୍ରଟି ଆମର ଦେଖୁଛନ୍ତି ଏଟା କ'ଣ ନା ଏଟା ହେଉଛି ବଲ୍ବ। ଏଟା କ'ଣ? ବିଦ୍ୟୁତ ବଲ୍ବ। ଯୋଉ ଆମର ଯୋଉ ବଲ୍ବଟି ଜଳୁଥିଲା ବର୍ତ୍ତମାନ ତାକୁ ସାଙ୍କେତିକ ଭାଷାରେ ଲେଖିଲେ ବିଦ୍ୟୁତ ବଲ୍ବ ଲେଖିଲେ। ଏଟା ଆମର କ'ଣ ସାଙ୍କେତିକ ଭାଷାରେ ନା ଏଟା ହେଉଛି ଏମିଟର। ଏଟା କ'ଣ ହେଲା? ଏମିଟର। ତେଣୁ ଏକ ବିଦ୍ୟୁତ ପରିପଥରେ ସବୁବେଳେ ପିଲେ ମନେ ରଖିବ ଗୋଟେ ବ୍ୟାଟେରୀ ରହିବ, ଗୋଟେ ସୁଇଚ୍ ରହିବ, ଆଉ କ'ଣ ରହିବ? ବିଭିନ୍ନ ପ୍ରକାର ଆମର ବୈଦ୍ୟୁତିକ ଉପକରଣ ମାନ ରହିବ। ଏଠି ଆମେ କେବଳ ଗୋଟିଏ ରଖିଛନ୍ତି, ବଲ୍ବ ରଖିଛନ୍ତି। କିନ୍ତୁ ଆମ ଘରୋଇ ପରିପଥରେ ବିଭିନ୍ନ ପ୍ରକାର ଫ୍ୟାନ୍ ଥାଏ, ବଲ୍ବ ଥାଏ, ଏସି ଥାଏ, ହିଟର ଥାଏ, ବିଭିନ୍ନ ପ୍ରକାର ଆମର ବୈଦ୍ୟୁତିକ ଉପକରଣ ଥାଏ। ଆଉ ଏଇ ସବୁ ଉପକରଣ ଗୁଡ଼ିକ କେତେ କରେଣ୍ଟ ଆମର ନଉଛି ତାକୁ ମାପିବା ପାଇଁ ଆମର କ'ଣ ଅଛି ନା ଏମିଟର। ଏଟାକୁ ଆମେ କ'ଣ କଲେ ସାଙ୍କେତିକ ଭାଷାର ରୂପ ହେଉଛି ଏମିଟର। ତ ପିଲାମାନେ, ତ ବୈଦ୍ୟୁତିକ ପରିପଥ ଆମେ ଜାଣିଦେଲେ। ବର୍ତ୍ତମାନ ଆମେ କ'ଣ ପଢ଼ିଲେ? ଆଜିର କ'ଣ ପଢ଼ିଲେ? ଆମେ ପ୍ରଥମେ ପଢ଼ିଥିଲେ ବିଦ୍ୟୁତ। ବିଦ୍ୟୁତ କେମିତି ଆମ ଜୀବନକୁ ଆନନ୍ଦମୟ କରୁଛି, ତାର ବ୍ୟବହାର, ବିଦ୍ୟୁତର ବ୍ୟବହାର। ଆଉ କ'ଣ ପଢ଼ିଲେ? ଚାର୍ଜ, ଚାର୍ଜର ପ୍ରକାର ପଢ଼ିଲେ, ବିଦ୍ୟୁତ ସ୍ରୋତ ବିଷୟରେ ପଢ଼ିଲେ, ବିଦ୍ୟୁତ ପରିପଥ ବିଷୟରେ ପଢ଼ିଲେ। ଆଶା କରୁଛି ପିଲାମାନେ ଆଜିର କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କ ମଧ୍ୟରେ କିଛି ଡାଉଟ୍ ରହିଛି ତାହେଲେ ଆମର ଆପ୍ଲିକେସନକୁ ଯାଇ ସେଥିରେ ଡାଉଟ୍ ସେସନକୁ ଯାଇ ତୁମମାନେ ଆମମାନଙ୍କୁ ପଚାରିପାରିବ କ୍ୱେଶ୍ଚନ୍। ଆମେ ଯଥାସମ୍ଭବ ତୁମମାନଙ୍କର ଡାଉଟକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।